ଅସମ୍ଭବକୁ ସମ୍ଭବ କରିବା କାଇଦାଟା ଏ ସବ୍ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ବେଶ ଜଣା ଅଛି, ବେଶ ଜଣା ଅଛି। ତତେ ଏମିତି ମାରିବି, ତୋ ରଡି ଶୁଣି ତୋ ସାର୍ ପୂଜା ପାଠ ଛାଡ଼ି ଆସିବାକୁ ବାଧ୍ୟ ହବ। ଡାକ, ଡାକ କହୁଛେ। ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ।
ନମସ୍କାର ସବ୍ ଇନ୍ସପେକ୍ଟର, ନମସ୍କାର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। ଆରେ, କଣ ହେଇଛି? ଆପଣ ଏମିତି ମାଇକେଲକୁ ମାରୁଛନ୍ତି କାହିଁକି? ଏନି ପ୍ରୋବ୍ଲେମ?
ଆପଣଙ୍କ ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
Black business?
Yes.
ପୁଣି ମୋ ଭଳି ଜଣେ ଧର୍ମପରାୟଣ ବ୍ୟକ୍ତିର ଆପଣ ଏକଥା କଣ କହୁଛନ୍ତି ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି, ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି, ଆଇନ ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ନିଜକୁ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍, ନମସ୍କାର। କଣ ହେଇଛି? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ଆଉ ତା ପ୍ରମାଣ ମାଇକେଲ ହାତରୁ ସିଜ୍ ହେଇଥିବା ଏ ବ୍ରାଉନ ସୁଗାର।
Brown sugar?
Yes.
ଆପଣ ବ୍ରାଉନ ସୁଗାର ସିଜ୍ କରିଥିବା କଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ୟା ପଛରେ ମୋ ହାତ ଅଛି ବୋଲି ଆପଣ ଏକଥା କହିପାରୁଛନ୍ତି କେମିତି?
କାରଣ ମାଇକେଲ କଥା ପୋଲିସକୁ କହିଛେ।
ଆପଣ ଦେଶର ଶହ ଶହ ଯୁବପିଢ଼ିଙ୍କର ଜୀବନ ନଷ୍ଟ କରୁଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ ବେଇମାନ, ସମାଜର ଗୋଟେ କଳଙ୍କ।
ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଏ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ।
ଆପଣଙ୍କ ହାତରେ ହାଙ୍କ ପକେଇ ଆଜି ଆମେ ବିଚ୍ ରାଜରାସ୍ତାରେ ଚଲେଇ ଚଲେଇ ନେଇଯିବୁ।
ତାହା ଯଦି କେହି କେବେ କ୍ରାଇମ କରିବାକୁ ସାହସ କରିବେନି। Sub inspector, Arrest him.
Yes, sir. Yes, sir. କିନ୍ତୁ ସାର୍, ହ୍ୟାଣ୍ଡ ତ ଆପଣଙ୍କ ପାଖରେ।
ଓକେ, ନେଇଯାଅ। ସବ୍ ଇନ୍ସପେକ୍ଟର, ତମେ ମୋ ପିସ୍ତଲ ନେଲ କାହିଁକି?
ଧେତ୍ ତେରିକା, ତେରିକା। ଆପଣ ଏତିକି ଜାଣିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମାରିଦେବି।
ମାନେ?
ଆପଣ ଗଲେ ମୁଁ ଏ ଥାନାର ଇନଚାର୍ଜ ହେବି।
ତମେ ଏତେ ମାରାତ୍ମକ?
ଅନେକ ଦିନ ଆଗରୁ ସୁଯୋଗ କରୁଥିଲି ସାର୍, ହେଲେ ପାଉନଥିଲି। ଆଜି ପାଇଗଲି ସାର୍, ଆଜି ପାଇଗଲି।
ଆପଣ ଏ କଣ କରୁଛନ୍ତି ସବ୍ ଇନ୍ସପେକ୍ଟର? ମୋ ଆଖି ଆଗରେ ଜଣେ ଦେଶର ଶାନ୍ତି ରକ୍ଷକକୁ ଆପଣ ମାରିଦେବେ?
ମୋ ସାମ୍ନାରୁ ଘୁଞ୍ଚିଯାନ୍ତୁ ରୁଦ୍ର ବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ସେ ଆଉ କେବେ ଛାଡ଼ିବନି।
ନାଇଁ!
ଘୁଞ୍ଚିଯାନ୍ତୁ।
ମୋ ସାମ୍ନାରେ ଆପଣ ଏଡ଼େ ବଡ଼ ଅନ୍ୟାୟକୁ କରିବେ, ମୁଁ ତାକୁ ବରଦାସ୍ତ କରିପାରିବିନି। ଆଉ ଯଦି ମୋ କଥା ଅବାଧ୍ୟ ହେଇ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୋ ଛାତି ଦେଖେଇ ଦଉଛି, ଆପଣ ମତେ ଗୁଳି କରନ୍ତୁ।
ଆପଣ ମତେ ବଞ୍ଚାନ୍ତୁ ରୁଦ୍ର ବାବୁ, ଆପଣ ମତେ ବଞ୍ଚାନ୍ତୁ।
ଭୟ କରିବାର କିଛି ନାହିଁ, ମୁଁ ଅଛି ମାନେ ଆପଣଙ୍କର କିଛି ହେବାକୁ ଦେବିନି। ଆପଣ ନିର୍ଭୟ ଯାଆନ୍ତୁ, ଯାଆନ୍ତୁ।
Thanks, many many thanks. ଏ କି ଭୟଙ୍କର ଶବ୍ଦ!
ବେଶ ରାବି ରାବେ ରାବି ରାବେ ରାବିଲେ ଝଡ଼ ତୋଫାନ ହୁଏ, ଘଡ଼ଘଡ଼ିରେ ଚାରିଆଡ଼ ପ୍ରକମ୍ପିତ ହୁଏ। ଏ ରୁଦ୍ର ପ୍ରସାଦ ବାଗାନ କୋଠି ଭୟଙ୍କର ହେଇ ଉଠେ। ସତେ ଯେମିତି ଏକ ଅଜଣା ଆତଙ୍କ ମାଡ଼ି ଆସେ, ଚାରିଆଡ଼ ସୁନସାନ, ଆଉ ତା ଭିତରେ କାହାର ଗୋଟାଏ କାଳ ଆସେ, କାଳ। ଏ ରୁଦ୍ର ପ୍ରସାଦ ବାଗାନ କୋଠି ଭିତରେ ଆଜି କିଏ ଗୋଟାଏ ମରିବ, ଆଜି କିଏ ଗୋଟାଏ ମରିବ।
ମୁଁ ବଞ୍ଚିବାକୁ ଚାହେଁ ରୁଦ୍ର ବାବୁ, ମୁଁ ବଞ୍ଚିବାକୁ ଚାହେଁ।
ନାଇଁ, କାହାକୁ ବଞ୍ଚିବାକୁ ଦିଏନି। ଯିଏ ମୋ ବିଷୟରେ ଥରେ ଜାଣିଦିଏ, ମୁଁ ତାକୁ ଜୀବନରୁ ମାରିଦିଏ।
ନାଇଁ, ନାଇଁ, ନାଇଁ।
ଇନ୍ସପେକ୍ଟର, ତୋ ଶଳା ତା ବେକରେ ଫୁଲମାଳଟା ପକେଇ ଦିଅ।
ଇନ୍ସପେକ୍ଟରଟା ମରିଯାଇଛି।
ଏଥର ମୋ ରାସ୍ତାରୁ ଗୋଟେ କଣ୍ଟା ଗଲା।
ତମେ ଭୁଲ କହିଲ, ବରଂ କୁହ ତମ ରାସ୍ତାରେ ଆଉ ଗୋଟେ କଣ୍ଟା ପାଚେରୀ ହେଇଛି।
ଝାନ୍ସୀ, ତୁ?
ୟେସ୍, ଦୂରରେ ଥାଇ ମୁଁ ସବୁ ଦେଖିଛି। ତମେ ସେ ପୋଲିସ ଇନ୍ସପେକ୍ଟରକୁ ମର୍ଡର କରିଛ।
ଝାନ୍ସୀ,
ଆଉ ଏକଥା ଯଦି ମୁଁ ସମସ୍ତଙ୍କ ଆଗରେ କହିଦିଏ, ତମମାନଙ୍କ ଅବସ୍ଥା କଣ ହବ ତମମାନେ ଚିନ୍ତା କରିପାରୁଛ ତ?
ଝାନ୍ସୀ,
ଝାନ୍ସୀ, ତୁ କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ଏକଥା କହିବାକୁ ମୁଁ ବାଧ୍ୟ ହଉଛି। ଗୋଟେ ପୋଲିସ ଇନ୍ସପେକ୍ଟରକୁ ମର୍ଡର କରି ତମେ ଦେଶର ଆଇନ କାନୁନକୁ ଅମର୍ଯ୍ୟାଦା କରିଛ, ଦେଶର ସମ୍ବିଧାନକୁ ତମେ କଳୁଷିତ କରିଛ।
ତୁ କଣ କହିବାକୁ ଚାହୁଁ?
କହୁନି, ବରଂ ତମମାନଙ୍କ କାର୍ଯ୍ୟକଳାପ ଦେଖି ସାରିଲା ପରେ ମତେ ଘୃଣା ଆସୁଛି, ଘୃଣା। ମୁଁ ତମମାନଙ୍କୁ କେବେ ଛାଡ଼ିବିନି। ତମମାନଙ୍କର ଅସଲ ମୁଖଟା ମୁଁ ସମସ୍ତଙ୍କ ଆଗରେ ପର୍ଦ୍ଦାଫାଶ କରିଦେବି, ଆଉ ମୁଁ ପ୍ରମାଣ କରିଦେବି ତମେ ହଉଛ ଗୋଟେ ଗୋଟେ କ୍ରାଇମର।
ଝାନ୍ସୀ, ତୋର ମନେ ରଖିବା ଉଚିତ, ମୁଁ ତୋ ବଡ ଭାଇ।
ନା, ତମେ ମୋ ବଡ ଭାଇ ନୁହଁ, ବରଂ ତମେ ହଉଛ ଏ ଦେଶର ଶତ୍ରୁ। ଆଉ ତମମାନଙ୍କୁ ପନିଶମେଣ୍ଟ ଦରକାର। ତମମାନଙ୍କ ହାତରେ ହ୍ୟାଣ୍ଡକଫ ନ କଲା ପର୍ଯ୍ୟନ୍ତ ମୁଁ କେବେ ହେଲେ ଶାନ୍ତିରେ ରହିବିନି, କେବେ ନୁହଁ।
ଆମେ ତତେ କିନ୍ତୁ ଯିବାକୁ ଦବୁନି।
ମୁଁ ବି ଭୀରୁ ନୁହଁ। ମୋ ହାତରେ ଲୋଡେଡ ରିଭଲଭର, ମତେ ଅଟକେଇବାକୁ ଚେଷ୍ଟା କଲେ ସିଧା ତମମାନଙ୍କୁ ମୁଁ ସୁଟ୍ କରିଦେବି।
ଝାନ୍ସୀ, ତା ମାନେ ତୁ?
କଣ ଡରିଗଲ ନା ବ୍ରଦର?
ଆରେ, ତୋ ଆକ୍ଟିଂ ଦେଖି ତ ଏକଦମ ମୁଁ ଡରି ଯାଇଥିଲି।
ୟେସ୍।
ଆରେ, ଡରିଯିବା ତ ସ୍ୱାଭାବିକ। ଯିଏ ତୋ ସାମ୍ନାରେ ଠିଆ ହେଇ କେବେ କଥା କହିବାକୁ ସାହସ କରେନି, ସିଏ ଆଜି ତତେ ଚ୍ୟାଲେଞ୍ଜ କରିବ, ଏ କଥା ମୋ କଳ୍ପନା ବାହାରେ।
ଆଚ୍ଛା କହିଲୁ ଝାନ୍ସୀ, ତୋ ଫ୍ଲାଇଟ୍ କେତେବେଳେ?
ହଁ ବ୍ରଦର, ସନ୍ଧ୍ୟା 5ଟାରେ ମୋ ଫ୍ଲାଇଟ୍। ମୁଁ ତ ଏକଦମ ରେଡି ଅଛି, କେବଳ ତମ ଅନୁମତି ଅପେକ୍ଷାରେ।
ଆରେ, ଅନୁମତି ନୁହେଁ, ବରଂ ତୁ ଆଶୀର୍ବାଦ କରୁଛି, କୋଉଦିନ ତୁ ଖୁସିର ଫଗୁଣ ହେଇ ମୋ ଫ୍ଲାଟ୍ ଆଗରେ ଠିଆ ହବୁ।
ହଁ, ଆଚ୍ଛା,
ଆଉ ତୁ ଯୋଉଦିନ ଡକ୍ଟର ହେଇ ଫେରିବୁ, ସେଦିନ ତୋ ଭାଇ ରୁଦ୍ରପ୍ରସାଦ ଚୌଧୁରୀର ସ୍ୱପ୍ନ ସାର୍ଥକ ହବ।
ହଁ,
ଆଉ ସେଦିନ ମୁଁ ହସି ହସି କହିବି, ବେଟା,